ଟ୍ରକ୍ ମାଲିକଙ୍କ ଧର୍ମଘଟ ପଞ୍ଚମ ଦିନରେ, ଦୁଃଖ ଶୁଣିବାକୁ କେହିନାହିଁ। କୋଇଡା ଖଣି ଏରିଆ ଟ୍ରକ୍ ମାଲିକ ସଂଘ ତରଫରୁ ଚାଲିଥିବା ଧର୍ମଘଟ ପଞ୍ଚମ ଦିନରେ ପହଞ୍ଚିଛି। ଖଣି ମାଲିକମାନେ ସ୍ଥାନୀୟ ଟ୍ରାନ୍ସପୋର୍ଟରମାନଙ୍କୁ ଲୁହାପଥର ପରିବହନ ନଦେଇ ବାହାର ଟ୍ରାନ୍ସପୋର୍ଟରମାନଙ୍କୁ ଦେଉଛନ୍ତି। ସେମାନେ ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ସହିତ କିଛି କଥାବାର୍ତ୍ତା ନକରି ଅଳ୍ପ ଭଡ଼ାରେ ଲୁହାପଥର ଅନ୍ୟ ରାଜ୍ୟକୁ ପରିବହନ କରୁଛନ୍ତି, ଯାହା ପାଇଁ ସ୍ଥାନୀୟ ଟ୍ରକ୍ ମାଲିକମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଖଣି ଅଞ୍ଚଳରେ ସ୍ଥାନୀୟ ଗାଡ଼ି ମାଲିକଙ୍କୁ ପର୍ଯ୍ୟାପ୍ତ ପରିମାଣରେ ପରିବହନ ପାଇଁ ସ୍ୱୀକୃତି ନ ମିଳିବା ଓ ସରକାର ଧାର୍ଯ୍ୟ କରିଥିବା ପରିବହନ ଭଡ଼ାର ଉଚିତ ମୂଲ୍ୟ ନ ମିଳିବାରୁ ଆଜକୁ 5 ଦିନ ହେଲା କୋଇଡା ଖଣି ଏରିଆ ଟ୍ରକ୍ ମାଲିକ ସଂଘ ଧର୍ମଘଟ ଚଳାଇଛନ୍ତି। ଖଣିରୁ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲକୁ ଖଣି ପରିବହନ ବନ୍ଦ ପାଳନକୁ 5 ଦିନ ବିତିଯାଇଛି। ଶୀତ କାକର ରାତ୍ରିରେ ପଡ଼ି ରହିଥିବା ଶହ ଶହ ଗାଡ଼ି ମାଲିକଙ୍କ ଦୁଃଖ ଶୁଣିବାକୁ ଜିଲ୍ଲା ପ୍ରଶାସନ କିମ୍ବା ଖଣି ମାଲିକ କୌଣସି ପଦକ୍ଷେପ ନେଉନାହାନ୍ତି। ଗାଡ଼ି ମାଲିକମାନେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ଖଣି ମାଲିକ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ପରିବହନ ବନ୍ଦ ରହିବ। କୋଇଡା ଖଣି ଏରିଆ ଟ୍ରକ୍ ମାଲିକ ସଂଘର 100ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକମାନେ ଧର୍ମଘଟରେ ସାମିଲ ଅଛନ୍ତି।
ଜନାର୍ଦ୍ଦନ ଦେହୁରୀ, ପୂର୍ବତନ ବିଧାୟକ, ବଣାଇ।
ଟ୍ରକ୍ ଆସୋସିଏସନ ପକ୍ଷରୁ ଯେଉଁ ଷ୍ଟ୍ରାଇକ୍ ଚାଲିଛି, କାରଣ କ'ଣ ଆର? କ'ଣ ପାଇଁ ଷ୍ଟ୍ରାଇକ୍ ଚାଲିଛି?
ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଆମର ଯେଉଁ ଟ୍ରାନ୍ସପୋର୍ଟର ମାନେ କିମ୍ବା ପ୍ଲାଣ୍ଟ ବାଲା କେହି ଡିଓ ଦେଉନାହାନ୍ତି। ଗାଡ଼ି ଗୁଡ଼ିକ ଆମର ଛିଡ଼ା ହେଇ ରହିଯାଉଛି। ତେଣୁ ବାଧ୍ୟ ହେଇକିରି ଏବେ ବି ମଧ୍ୟ ଆମେ 5 ଦିନ ହେଲାଣି ଷ୍ଟ୍ରାଇକ୍ ଚାଲିଛି, କିନ୍ତୁ କୌଣସି ପ୍ଲାଣ୍ଟର କିମ୍ବା ଟ୍ରାନ୍ସପୋର୍ଟର କେହି ଆସୁନାହାନ୍ତି ଆମ ସହିତ କଥାବାର୍ତ୍ତା କରିବା ପାଇଁ କି ଆଲୋଚନା କରିବା ପାଇଁ। ବାଧ୍ୟ ହେଇଛନ୍ତି ଗାଡ଼ି ମାଲିକମାନେ, ଯେହେତୁ ଗାଡ଼ି ଲୋନ୍ କରିକିରି ସେମାନେ କରିଛନ୍ତି, ଗାଡ଼ି ଟାଣି ନେଇଯାଉଛନ୍ତି ଫାଇନାନ୍ସର ମାନେ। ତେଣୁ ଯେପର୍ଯ୍ୟନ୍ତ ଡିଓ ଆମକୁ ନଦେବେ କିମ୍ବା ଆମ ସହିତ ଫାଇନାଲ୍ ନ କରିବେ ରେଟ୍, ସେ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଷ୍ଟ୍ରାଇକ୍ଟି ସ୍ଥଗିତ ରହିବ। ଏବଂ ଆମେ ଆଜି ମୁଁ ଏଇ ଯେଉଁ ଆପଣଙ୍କର ଜରିଆରେ ମୁଁ ଅନୁରୋଧ କରିବି ରୁଙ୍ଗଟା କମ୍ପାନୀର କର୍ତ୍ତୃପକ୍ଷମାନଙ୍କୁ, ସେମାନେ ଯେମିତି ତାଙ୍କୁ କୁହନ୍ତୁ, ସେ ଆମ ସହିତ ଆଲୋଚନା କରନ୍ତୁ। ଯଦି ସେମାନେ ମଧ୍ୟ ଆଲୋଚନା ନ କରିବେ, ବାଧ୍ୟ ହେବୁ ଖଣି ମଧ୍ୟ ବନ୍ଦ କରିବା ପାଇଁ ଆମେ ପଛେଇବୁ ନାହିଁ।
ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱାସା ଟିଭି।